ତେବେ ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ପାକିସ୍ତାନ ଛାଡ଼ିଲା ବିଏସ୍ଏଫ୍ ଯବାନ। ଭାରତର ଯବାନଙ୍କୁ ରଖିଥିଲା ପାକିସ୍ତାନ। ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ଛାଡ଼ିଛି ପାକିସ୍ତାନ। ଇଏ ବର୍ତ୍ତମାନର ବଡ଼ ଖବର। ପାକିସ୍ତାନ ଛାଡ଼ିଲା ବିଏସ୍ଏଫ୍ ଯବାନଙ୍କୁ। ଭାରତର ଯବାନଙ୍କୁ ରଖିଥିଲା ପାକିସ୍ତାନ। ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ଛାଡ଼ିଛି ବର୍ତ୍ତମାନ ପାକିସ୍ତାନ। ଇଏ ବର୍ତ୍ତମାନର ବଡ଼ ଖବର। ପାକିସ୍ତାନ ଛାଡ଼ିଲା ବିଏସ୍ଏଫ୍ ଯବାନଙ୍କୁ। ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ବନ୍ଦୀ ଭାବରେ ରଖିଥିଲା, ବର୍ତ୍ତମାନ ତାଙ୍କୁ ଛାଡ଼ି ଦିଆଯାଇଛି। ବିଏସ୍ଏଫ୍ ଯବାନ ପିକେ ସଙ୍କୁ ଛାଡ଼ିଲା ପାକିସ୍ତାନ। ଇଏ ବର୍ତ୍ତମାନର ବଡ଼ ଖବର। ପାକିସ୍ତାନ ଛାଡ଼ିଲା ବିଏସ୍ଏଫ୍ ଯବାନଙ୍କୁ। ଯେବେଠାରୁ ପହଲଗାମ ଘଟଣା ଘଟିଥିଲା, ତା ପରଦିନ ହିଁ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ନେଇଯାଇଥିଲା ଏବଂ ଏକଥା କୁହାଯାଉଥିଲା ଯେ ସେ କାଳେ ଯେଉଁ ବର୍ଡର ରହିଛି, ବର୍ଡରକୁ କ୍ରସ୍ କରିଛନ୍ତି ଏବଂ ବର୍ଡର କ୍ରସ୍ କରିବା ଦ୍ୱାରା ତାଙ୍କୁ ନେଇଯାଇଥିଲା ପାକିସ୍ତାନ। ବର୍ତ୍ତମାନ ତାଙ୍କୁ ଛଡ଼ାଯାଇଛି। ନିହାତି ଭାବରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଥିବ ଯେତେବେଳେ ଏହି କଥାକୁ ସେମାନେ ଶୁଣିଥିବେ, ଏହି ସୂଚନା ସେମାନେ ପାଇଥିବେ। ତେବେ ଭାରତର ଯବାନଙ୍କୁ ରଖିଥିଲା ପାକିସ୍ତାନ। ବିଏସ୍ଏଫ୍ ଯବାନ ପିକେ ସଙ୍କୁ ବର୍ତ୍ତମାନ ଛାଡ଼ିଛି ପାକିସ୍ତାନ। ତେବେ ଇଏ ବର୍ତ୍ତମାନର ବଡ଼ ଖବର। ପାକିସ୍ତାନ ଛାଡ଼ିଛି ବିଏସ୍ଏଫ୍ ଯବାନଙ୍କୁ। ଭାରତର ଯିଏ ଯବାନ ରହିଥିଲେ ପିକେ ସ, ତାଙ୍କୁ ବର୍ତ୍ତମାନ ପାକିସ୍ତାନ ଛାଡ଼ିଛି। ବିଏସ୍ଏଫ୍ ଯବାନ ଥିଲେ ପିକେ ସ, ତାଙ୍କୁ ବର୍ତ୍ତମାନ ପାକିସ୍ତାନ ଛାଡ଼ିଥିବା ଇଏ ସୂଚନା ମିଳିଛି। ତେବେ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟିଏ ବଡ଼ ଡେଭଲପମେଣ୍ଟ ଯେ ବିଏସ୍ଏଫ୍ ଯବାନଙ୍କୁ ଯେତେବେଳେ ପାକିସ୍ତାନର ସେନାମାନେ ନେଇଯାଇଥିଲେ ବର୍ଡର କ୍ରସ୍ କରିବା ଅଭିଯୋଗରେ, ବର୍ତ୍ତମାନ ତାଙ୍କୁ ଛଡ଼ାଯାଇଛି। ଦୀର୍ଘ ଦିନ ହେଲା ସେ ପାକିସ୍ତାନ ସେନାମାନେ ତାଙ୍କୁ ବନ୍ଦୀ କରି ରଖିଥିଲେ। ଭାରତ ତାଙ୍କୁ ମଧ୍ୟ କହିଥିଲେ, ଅନୁରୋଧ କରିଥିଲେ ଛାଡ଼ିବା ପାଇଁ, କିନ୍ତୁ ସେମାନେ ଛାଡ଼ି ନଥିଲେ, ଏକଥାରେ ରାଜି ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଇଏ ବଡ଼ ଖବର ଯେ ବିଏସ୍ଏଫ୍ ଯବାନ ଯିଏ ରହିଥିଲେ ପିକେ ସ, ତାଙ୍କୁ ପାକିସ୍ତାନ ଛାଡ଼ିବା ପାଇଁ ଯେହେତୁ ରାଜି ହୋଇଛି ଏବଂ ଏହାକୁ ନେଇ ବର୍ତ୍ତମାନ ନିହାତି ଭାବରେ ତାଙ୍କ ଘରେ ମଧ୍ୟ ଖୁସିର ଲହରୀ ଖେଳି ଯାଇଥିବ। ଭାରତୀୟ ଯିଏ ଯବାନ ରହିଥିଲେ ବିଏସ୍ଏଫ୍ ଯବାନ, ତାଙ୍କୁ ବର୍ତ୍ତମାନ ପାକିସ୍ତାନ ଛାଡ଼ିଛି। ପିକେ ସଙ୍କୁ ପାକିସ୍ତାନ ଛାଡ଼ିଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ମିଳୁଛି। ପାକିସ୍ତାନ ଛାଡ଼ିଲା ବିଏସ୍ଏଫ୍ ଯବାନଙ୍କୁ। ଭାରତର ଯବାନଙ୍କୁ ରଖିଥିଲା ପାକିସ୍ତାନ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହଯୋଗୀ ପ୍ରସେନଜିତ ରାୟ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରସେନଜିତ, ଇଏ ବଡ଼ ଅପଡେଟ୍, ବଡ଼ ଡେଭଲପମେଣ୍ଟ। ଯେଉଁ ବିଏସ୍ଏଫ୍ ଯବାନ ପିକେ ସଙ୍କୁ ଏତେ ଦିନ ଧରି ପାକିସ୍ତାନ ସେନାମାନେ ରଖିଥିଲେ, ବର୍ତ୍ତମାନ ତାଙ୍କୁ ଛାଡ଼ିଛନ୍ତି। ଅପଡେଟ୍ ଆଉ କଣ ରହିଛି ୟାରି ଭିତରେ? କେତେବେଳେ ସେ ବର୍ଡର କ୍ରସ୍ କରିବେ, କେତେବେଳେ ସେ ଆସି ଭାରତରେ ପହଞ୍ଚିବେ? ଅପଡେଟ୍ କଣ ପ୍ରସେନଜିତ?
ଦେଖନ୍ତୁ ମନ୍ଦାକିନୀ, ଇଏ ଏକ ଇନିସିଆଲ ଖବର ଆସୁଛି ଯାହାକୁ କି ବହୁତ କୋଟି କୋଟି ଭାରତୀୟ ଅପେକ୍ଷା କରିଥିଲେ। ଯେଉଁ ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା, ପ୍ରଥମ ଦିନର ଯେଉଁ ପହଲଗାମ ହମଲା ହୋଇଥିଲା ତାର 2 ଦିନ ପରେ ଏପରି ଏକ ଅଘଟଣ ଘଟିଥିଲା, ଯେଉଁ ସମୟରେ କି ପିକେ ସହ ବିଏସ୍ଏଫ ଯବାନ ଭୁଲ ବଶତଃ କୁହାଯାଉଥିଲା ଯେ ସୀମା ପାର କରିଯାଇଥିଲେ, ପିଓକେ ଅଞ୍ଚଳରେ ଚାଲି ଯାଇଥିଲେ ଆଉ ସେ ସମୟରେ ପାକ୍ ରେଞ୍ଜର୍ସଙ୍କର ହାତରେ ଧରା ପଡିଥିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ପାକିସ୍ତାନ ରଖିଥିବା ଦାବି କରୁଥିଲା। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମୟରେ ପରିସ୍ଥିତି ବିଗିଡ଼ିଲା, ଅପରେସନ ସିନ୍ଦୁର ହେଲା, ପରବର୍ତ୍ତୀ ସମୟରେ ଅସ୍ତ୍ରବିରତି ହେଲା ଏବଂ ଅନେକ ପରିମାଣରେ ଭାରତ ପାକିସ୍ତାନ ମଧ୍ୟରେ ସମସ୍ୟା ବଢିଥିଲା ଏବଂ ଉତ୍ତେଜନା ମଧ୍ୟ ବଢିଥିଲା। ସେଭଳି ସ୍ଥଳରେ ପିକେ ସହ ଯିଏକି ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲାର ଯବାନ ଥିଲେ, ତାଙ୍କ ଘରେ ଏକ ସଞ୍ଚୟ ଲାଗି ରହିଥିଲା ଯେ କିଭଳି ଭାବରେ ପୁଅ ନିଜ ମାଟିକୁ ଫେରିବ। ଏବଂ ଆଜି ଏହି ସମୟରେ ଏକ ବଡ ଖବର ଆସି ପହଞ୍ଚିଛି, ଜାତୀୟ ଗଣମାଧ୍ୟମରେ ଆସିଛି ଏବଂ ଆମେ ଓଟିଭି ଯିଏକି ପାଖରେ ପହଞ୍ଚେଇଛୁ, ଆଜି ଏ ଖବର ଦଉଛୁ ଯେ ପିକେ ସହ କୁ ଅଟ୍ଟାରୀ-ୱାଘା ବର୍ଡରରୁ ବର୍ତ୍ତମାନ ଛଡାଯାଉଛି। ଇଏ ଖବର ଆସିଛି ମନ୍ଦାକିନୀ, ଇଏ ଏକ ବଡ ଖବର। ଯେଉଁ ସମୟରେ ଆଶା କରାଯାଉଥିଲା ପାକିସ୍ତାନର ଆଭିମୁଖ୍ୟ କଣ ରହିବ ଭାରତ ପ୍ରତି, ଭାରତ ପ୍ରତି ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ପୁଣି ଥରେ କଡା ଜବାବ ଯେତେବେଳେ ଭାରତ ଦେଲା, ଅସ୍ତ୍ର ବିରତି କରିଲା, ଏବେ ବିଏସ୍ଏଫ ଯବାନଙ୍କୁ କେତେବେଳେ ଫେରେଇବ ତାକୁ ଯୋଉ ଚାହିଁ ବସିଥିଲେ ତାଙ୍କ ପରିବାର ଲୋକେ ଏବଂ ପଶ୍ଚିମବଙ୍ଗ ଜନତା ଏବଂ ସାରା ଭାରତ ବର୍ଷର ଲୋକେ, ତାହା ବର୍ତ୍ତମାନ ସମୟରେ ଏବେ ସାମ୍ନାକୁ ଆସିଛି। ଏବଂ ଇଏ ହିଁ ଏକ ବଡ ଖବର। ବର୍ତ୍ତମାନ ସିସିଏସ୍ ଚାଲିଛି ସେପଟେ ଏବଂ ତାହାରି ଭିତରେ ପାକିସ୍ତାନ ଯବାନ ଆସିକି ପହଞ୍ଚିଛନ୍ତି।
ନିହାତି ଭାବରେ ପ୍ରସେନଜିତ, ଯେଉଁ ଅପଡେଟ୍ ଆପଣ ଦଉଛନ୍ତି, ହୁଏତ ଖୁବ୍ ଶୀଘ୍ର ବର୍ଡର କ୍ରସ୍ କରିପାରନ୍ତି ବିଏସ୍ଏଫ୍ ଯବାନ ଯିଏ ରହିଥିଲେ ପିକେ ସ ଏବଂ ପାକିସ୍ତାନ ମଧ୍ୟ ରାଜି ହୋଇଛି ତାଙ୍କୁ ଛାଡ଼ିବା ପାଇଁ। ତେବେ ଏହାରି ଭିତରେ ତାଙ୍କ ପରିବାରରେ ନିହାତି ଭାବରେ ଗୋଟିଏ ଖୁସିର ଲହରୀ ଖେଳିଯାଇଥିବ, କାରଣ ପ୍ରସେନଜିତ ଦେଖନ୍ତୁ, ଏତେ ଦିନ ଧରି ଅପେକ୍ଷା କରି ରହିଥିଲେ ଏବଂ ତାଙ୍କ ପରିବାରର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖାଇଥିଲେ ଯେ କିଭଳି ଭାବରେ ତାଙ୍କ ଘରେ କାନ୍ଦ ବୋବାଳି ପଡ଼ିଥିଲା ଏବଂ ଏକଥା କୁହାଯାଉଥିଲା ଯେ ଭୁଲ ବଶତଃ ସେ ବର୍ଡର କ୍ରସ୍ କରିଯାଇଛନ୍ତି, ଯୋଉଥିପାଇଁ ପାକିସ୍ତାନୀ ସେନାମାନେ ତାଙ୍କୁ ବନ୍ଧକ ହିସାବରେ ରଖିଛନ୍ତି ବା ବନ୍ଦୀ ହିସାବରେ ରଖିଛନ୍ତି। କିନ୍ତୁ ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି ଯେ ତାଙ୍କୁ ବର୍ତ୍ତମାନ ପାକିସ୍ତାନ ରାଜି ହୋଇଛି ଛାଡ଼ିବା ପାଇଁ, ତାଙ୍କ ଘରେ ନିହାତି ଭାବରେ ଖୁସିର ଲହରୀ ଖେଳି ଯାଇଥିବ।
ଭାବରେ ଆମେ ଏଇ ଖବର ବି ଦେଇଥିଲୁ ଏବଂ ଏକ୍ସକ୍ଲୁସିଭଲି ଆମର ଯେଉଁ ପ୍ରତିନିଧି ଥିଲେ ପଶ୍ଚିମବଙ୍ଗରେ କୋଲକାତାରେ ପାର୍ଥ ପଲ, ସେ ମଧ୍ୟ ସୂଚନା ଦେଇଥିଲେ ତାଙ୍କ ଘର ଲୋକଙ୍କ ସଦସ୍ୟଙ୍କ ଏବଂ 20 ଦିନର ଅପେକ୍ଷା ଥିଲା ଯେ ପୁଅ କେତେବେଳେ ଫେରିବ, ତାହା ବର୍ତ୍ତମାନ ହେଇଛି। ଏବଂ ଯାହା ବର୍ତ୍ତମାନ ଇନିସିଆଲ ସୂଚନା ମିଳୁଛି, ପ୍ରାଥମିକ ସୂଚନା ଭାବରେ 20 ଦିନ ପରେ ସେ ପହଞ୍ଚିଛନ୍ତି ଏବଂ 20 ଦିନ ପରେ ସେ ଫେରିବାକୁ ଚାହୁଁଛନ୍ତି ଘରକୁ। ଏବଂ
ପ୍ରସେନଜିତ, ଆପଣ ମତେ ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ମନ୍ଦାକିନୀ, ଯେଉଁ ଖବର ଆସୁଛି ଯେ କିଭଳି ଭାବରେ 20 ଦିନ ଯାଏଁ ପାକିସ୍ତାନ ହେଫାଜତରେ ଥିଲେ ବିଏସଏଫ ଯବାନ ଏବଂ ବର୍ତ୍ତମାନ ସମୟରେ ସେ ଫେରିବା ଖବର ଆସୁଛି ଏବଂ ସେ ଖବର ଆସିବା ପରେ ଜଣାପଡିବ ଯେ ତାଙ୍କୁ କୋଉଭଳି ଭାବରେ ପାକିସ୍ତାନ ବ୍ୟବହାର କରିଥିଲା। ଦେଖନ୍ତୁ, ଅଭିନନ୍ଦନ ବର୍ତ୍ତମାନକୁ ଯୋଉ ସମୟରେ ରଖା ହେଇଥିଲା, ସେ ସମୟରେ ଅଭିନନ୍ଦନ ମଧ୍ୟ ଆସିବା ପରେ ଅନେକ ଗୁଡ଼ିଏ ଖୁଲାସା ହେଇଥିଲା ପାକିସ୍ତାନର ଏବଂ ବର୍ତ୍ତମାନ ପିକେ ସହ ଆସିବା ପରେ ଜଣାପଡିବ ଯେ ତାଙ୍କୁ କିଭଳି ଭାବରେ ପାକିସ୍ତାନ ରଖିଥିଲା, 20 ଦିନ କାଳ କିଭଳି ବ୍ୟବହାର କରିଥିଲା। ସିଏ ସେପଟକୁ ଯିବା ପରେ ଭାରତରେ ଯେଉଁ ଉତ୍ତେଜନା ପ୍ରବଣ ସ୍ଥିତି ହେଇଥିଲା, ତାକୁ ପାକିସ୍ତାନର ରିଟାଲିଏସନ କିପରି ଥିଲା ବା ପାକିସ୍ତାନ କିପରି ଭାବରେ ଭାରତୀୟ ଯବାନଙ୍କୁ ବ୍ୟବହାର କରେ। ଦେଖନ୍ତୁ, ଦୁଇ ଦେଶର ଯବାନଙ୍କ ମଧ୍ୟରେ ସୀମାରେ ଉତ୍ତେଜନା ଲାଗିଥାଇପାରେ, କିନ୍ତୁ ଯେଉଁ ସମୟରେ ଏଭଳି ପରିସ୍ଥିତି ହୁଏ, ଆମେ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନ ଯବାନ ମାନେ ବହୁତ ସମୟରେ ଭାରତୀୟ ବର୍ଡର ବା ଭାରତୀୟ ସୀମା ପାର କରିକି ଆସନ୍ତି, ଆମେ ସେମାନଙ୍କୁ ସସମ୍ମାନ ରଖିଥାଉ। ତ ଏଭଳି ସ୍ଥିତିରେ ଆମ ଯବାନଙ୍କ ସହିତ ତାଙ୍କର ବ୍ୟବହାର କେମିତି ଥିଲା, ତା ବେଶ ଗୁରୁତ୍ୱ ବହନ କରୁଛି। ଏବଂ ସିଏ ଭାରତକୁ ଫେରିବା ପରେ ଏବେ ବର୍ତ୍ତମାନ ସମୟରେ ତାଙ୍କୁ ଆଇସୋଲେସନ କରାଯିବ, ତାଙ୍କୁ ରଖାଯିବ। ସେନାର ଏକ ପ୍ରୋଟୋକଲ ଥାଏ, 45 ଦିନ ଯାଏଁ ସିଏ ତାଙ୍କ ପାଖରେ ରହିବେ, ସେନା ପାଖରେ ଏକ ସ୍ୱତନ୍ତ୍ର କ୍ୟାମ୍ପରେ ରହିବେ, ତା ପରବର୍ତ୍ତୀ ସମୟରେ ସିଏ ଘରକୁ ଯିବେ। ତ ଇଏ ଏକ ଲମ୍ବା ପ୍ରକ୍ରିୟା ଥାଏ ଏବଂ ଏକ ପ୍ରୋଟୋକଲ ଅନୁସାରେ ସେସବୁ କରାଯିବ ଏବଂ ଏହା ଭିତରେ ହିଁ ଆସିଲା ପରେ ହିଁ ଜଣାପଡିବ ଯେ ପିକେ ସଙ୍କ ସହିତ ବା କଣ କଣ ଘଟଣା ଘଟିଥିଲା ସେଇ ପାକିସ୍ତାନରେ, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଇଏ ଏକ ବଡ ଖବର, ଇଏ ଏକ ଆଶ୍ୱସ୍ତିକର ଖବର। ଆଉ ଆମେ କହିପାରିବା ଯେ ପାକିସ୍ତାନକୁ ଯେଉଁ ମାଡ଼ ଭାରତ ଦେଇଛି, ଭାରତୀୟ ସେନା ପକ୍ଷରୁ ଯେଉଁଭଳି ବ୍ୟବହାର ଚାହୁଁଥିଲା ପାକିସ୍ତାନ ବା ଡିଜର୍ଭ କରୁଥିଲା, ଯାହା ଆବଶ୍ୟକ କରୁଥିଲା, ସେଭଳି ବ୍ୟବହାର ଦେବା ପରେ ବୋଧେ ପାକିସ୍ତାନ ମୁଣ୍ଡ ନୁଆଇଛି। ଆଉ ମୁଣ୍ଡ ନୁଆଇବାର ପରବର୍ତ୍ତୀର ପଦକ୍ଷେପ ଏହା ଯେ ସେ କୌଣସି କିଛି ବଡ ହଟଚମଟ ନ କରିକି ଚୁପଚାପ ଭାରତ ଆଗରେ ମୁଣ୍ଡ ନୁଆଇକି ଆମ ଯବାନକୁ ଆମକୁ ହସ୍ତାନ୍ତର କରିଛି। କିନ୍ତୁ ଏ 20 ଦିନ ରଖିବାର ଫର୍ମୁଲା କଣ ଥିଲା, ତାହା ବି ପାକିସ୍ତାନର ଏକ ମୁଖା ଖୋଲୁଛି ଯେ ଜଣେ ଯଦି ଯବାନ ଭୁଲ ବଶତଃ ଆରପଟକୁ ଯାଇଛି, ତ ତୁରନ୍ତ ତାକୁ ଦିନେ, 2 ଦିନ, 4 ଦିନ, 5 ଦିନ ଏବଂ ବେଶୀରେ ବେଶୀ 7ରୁ 10 ଦିନ ଭିତରେ ସବୁ କିଛି ଫର୍ମାଲିଟି ସାରିକି ଫେରେଇବାର ଥିଲା। କିନ୍ତୁ ଉତ୍ତେଜନା ପ୍ରବଣ ଥିଲା ଆଉ ତାକୁ ଫାଇଦା ଉଠେଇକି ବୋଧେ ପାକିସ୍ତାନ ଏତେ ଦିନ ଯାଏ ରଖିଛି, ତା ବି ଜଣା ପଡିବ ଆଗାମୀ ଦିନରେ ମନ୍ଦାକିନୀ।
ନିହାତି ଭାବରେ ପ୍ରସେନଜିତ, ଯେମିତି ଆପଣ କହୁଛନ୍ତି 20 ଦିନ କାଳ ଅର୍ଥାତ୍ 480 ଘଣ୍ଟାରୁ ବି ଅଧିକା ରହିଥିଲେ ପିକେ ସ ପାକିସ୍ତାନୀ ସେନାଙ୍କ ବନ୍ଧକରେ ବା ବନ୍ଦୀରେ। ତାଙ୍କ ସହିତ ସେ କଣ ବ୍ୟବହାର କରିଛନ୍ତି, କେମିତି ତାଙ୍କୁ ରଖିଥିଲେ, ନିହାତି ଭାବରେ ତା ଉପରେ ନିହାତି ଭାବରେ ଆମର ନଜର ରହିବ। ପ୍ରସେନଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ମଧ୍ୟ ଓଟିଭି ପ୍ରତିନିଧି କୋଲକାତାରୁ ପାର୍ଥ ପଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ। पार्थ जी, अपडेट क्या है पीके 100 के बारे में?
देखिए, पीके अभी जो सिचुएशन है, उसका जो परिवार है वो तो घर में उसका बीबी जो है वो तो जहाँ पर ये घटना हुआ पंजाब में, वो वहां पर ही वो चला गया पहले दो दिन बाद। तो अभी उसका पिताजी और माताजी है, वो दोनों ही थोड़ा उसमें तबीयत उन लोगों का खराब है। तो सिचुएशन देखिए, ऐसे घटना होने के बाद तो सिचुएशन सब जगह में खराब होगा, क्योंकि देखिए बहुत दिन से ये लोग चाह रहा था कि क्या उसका बेटा घर वापस लौट आए, मगर उसका बीबी भी प्रेग्नेंट थे, तो वो हलम लेके वो कोई आंसर नहीं आ रहा था, तो इसलिए वो लोग वहां पर पहुंच गया था। मगर साबिक तरफ से ये जो घटना हुआ, ये बहुत ही निंदादायक घटना है। तो अभी भी वो लोग का घर का तरफ से कोई अभी रिएक्शन ऐसे नहीं मिल रहा है।
जी पार्थ जी, ये खबर आने के बाद कि पीके सौजी लौट रहे हैं पाकिस्तान से, उनके घर में अभी माहौल कैसा है, उनके गांव में अभी माहौल कैसा है? आप तो उनके गांव में भी गए थे, आप उनके घर पे भी गए थे, उनके जो माताजी और पिताजी थे उनका हालत भी आपने देखा था, उनका बाइट भी लिया था, उनका प्रतिक्रिया भी लिया था। तो अभी वहां पे क्या माहौल है, क्या अपडेट है?
देखिए, वहां पर बोलने वाला जो था, उसका जो बीवी था वो अभी यहाँ पर तो नहीं थे, वो चला गया था पंजाब में, जहाँ पर ये घटना। उसका एक ही दावी था, जब तक मेरा हस्बैंड को सही तरह से रिटर्न नहीं लेके आ रहे हैं तब तक हम वहां पर ही रहेंगे। तो उसका पिताजी का भी वैसे ही हालत थे।
मगर अभी भी सिचुएशन देखिए, उसका घर का तरफ से अभी कोई हमारा प्रतिक्रिया अभी तक नहीं मिल पाया है उसका, क्योंकि उसका पिताजी का तबीयत बहुत खराब है, बोलने वाला अभी तक कोई नहीं है।
ओके पार्ची, तो कब तक ये बॉर्डर क्रॉस करेंगे, उसके बारे में कुछ जानकारी?
देखिए, ये टोटली जो है इंडिया पाकिस्तान का जो कूटनैतिक जो मैटर है वो उन लोग का मैटर है। कब तक आएंगे वो लोग सोच रहे हैं कि बहुत जल्दी वो आ जाएगा बोल के अभी उन लोगों का कहना है।
ओके, बहुत ही जल्दी वापस आ जाएंगे पार्ची, जैसे आपने ये जानकारी दे रहे हैं, बहुत ही जल्द वापस आ जाएंगे पीके सौ। तो खबर पे नजर बनाए रखिए। बहुत बहुत धन्यवाद पार्ची आपके सारी जानकारी के लिए। ତେବେ ଭାରତର ଯବାନଙ୍କୁ ରଖିଥିଲା ପାକିସ୍ତାନ। ବିଏସ୍ଏଫ୍ ଯବାନ ପିକେ ସଙ୍କୁ ବର୍ତ୍ତମାନ ଛାଡ଼ିବା ପାଇଁ ପାକିସ୍ତାନ ରାଜି ହୋଇଛି, କିନ୍ତୁ କେତେବେଳେ ସେ ବର୍ଡର କ୍ରସ୍ କରିବେ, କେତେବେଳେ ସେ ଭାରତ ଆସି ପହଞ୍ଚିବେ, ଯଦିଓ ତା ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନର ଇଏ ଆଶ୍ୱସ୍ତିକର ଖବର, ବର୍ତ୍ତମାନର ଇଏ ବଡ଼ ଡେଭଲପମେଣ୍ଟ ଯେ ବର୍ତ୍ତମାନ ପାକିସ୍ତାନ ରାଜି ହୋଇଛି ଯେ ବିଏସ୍ଏଫ୍ ଯବାନ ଯିଏ ରହିଥିଲେ ପିକେ ସ, ତାଙ୍କୁ ଛାଡ଼ିବା ପାଇଁ ପାକିସ୍ତାନ ରାଜି ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଭାରତ ଆସି ପହଞ୍ଚିବେ ବିଏସ୍ଏଫ୍ ଯବାନ ପିକେ ସ। ପହଲଗାମ ଘଟଣା ଯେତେବେଳେ ଘଟିଥିଲା, ତାର ଗୋଟିଏ ଦିନ ପରେ ହିଁ ପିକେ ସଙ୍କୁ ବର୍ଡର କ୍ରସ୍ କରିବା ଅଭିଯୋଗରେ ପାକିସ୍ତାନର ସେନାମାନେ ନେଇଯାଇଥିଲେ ଏବଂ ସେମାନେ ମଧ୍ୟ 20 ଦିନ କାଳ ତାଙ୍କୁ ସେଠାରେ ରଖିଥିଲେ। ତାଙ୍କ ପରିବାରରେ ମଧ୍ୟ ଆମେ ଦେଖିଥିଲେ ଦୁଃଖର କଳାବାଦଲ ଛାଇ ଯାଇଥିଲା। ତାଙ୍କ ବାପାଙ୍କର ଦେହ ବର୍ତ୍ତମାନ ବହୁତ ଜୋରେ ଖରାପ ରହିଛି, ଯାହା ଫଳରେ କି ସେ ପ୍ରତିକ୍ରିୟା ଦେଇପାରୁନାହାନ୍ତି ବୋଲି ଯାହା ଆମ ପ୍ରତିନିଧି କୋଲକାତାର ପାର୍ଥ ପଲ ମଧ୍ୟ ସୂଚନା ଦେଉଥିଲେ। ତାଙ୍କ ପତ୍ନୀ ମଧ୍ୟ ବର୍ତ୍ତମାନ ଏଠାରେ ନାହାନ୍ତି, ଘରେ ନାହାନ୍ତି କାରଣ ଏବଂ ଏହାରି ଭିତରେ ଇଏ ବଡ଼ ଅପଡେଟ୍, ତାଜା ଅପଡେଟ୍ ଯେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ପିକେ ସ। ତେବେ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ମେଜର ଜେନେରାଲ ପାଢ଼ୀ, ଇଏ ବଡ଼ ଆଶ୍ୱସ୍ତିକର ଖବର, ବଡ଼ ଡେଭଲପମେଣ୍ଟ ଯେ ପିକେ ସ, ଯିଏ ବିଏସ୍ଏଫ୍ ଯବାନ ରହିଥିଲେ ଭାରତର, ଭୁଲବଶତଃ ବର୍ଡର କ୍ରସ୍ କରିଯାଇଥିବା ଅଭିଯୋଗ କରି ପାକିସ୍ତାନ ସେନାମାନେ ତାଙ୍କୁ ନେଇଯାଇଥିଲେ, 20 ଦିନ କାଳ ବନ୍ଦୀ କରି ରଖିଥିଲେ ଏବଂ ଏହାପରେ ଯେତେବେଳେ ପାକିସ୍ତାନ ରାଜି ହୋଇଛି ତାଙ୍କୁ ଛାଡ଼ିବା ପାଇଁ, କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ।
ଜୟ ହିନ୍ଦ।
ଯେହେତୁ ଆମର ସିଜ୍ ଫାୟାର ହେଇସାରିଛି, ତେଣୁ ଡି ଏସ୍କାଲେସନ ପ୍ରୋସେସଟାକୁ ଷ୍ଟାର୍ଟ କରିବାକୁ ପଡିବ। ଡି ଏସ୍କାଲେସନ ପ୍ରୋସେସରେ ଯୋଉ ଛୋଟ ଛୋଟ ଜିନିଷ ଗୁଡା ଯୋଉଟାକୁ ପାଇଁ ବିଶେଷ ଝାମେଲା ନାହିଁ, ସେଗୁଡାକୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ତେଣୁ ଇଏ ଗୋଟେ ଥିଲା ଆମର, ସେ ଭୁଲ ବଶତଃ ଚାଲି ଯାଇଥିଲା। ତେଣୁ ବିଏସ୍ଏଫ ଆଉ ତାଙ୍କର ପାକିସ୍ତାନ ରେଞ୍ଜର୍ସ ଆଉ ତାଙ୍କ ଭିତରେ ନିଶ୍ଚୟ ଇଣ୍ଟରନାଲି ଡଟେଡ ଲାଇନରେ କିମ୍ବା କୌଣସି କଥାବାର୍ତ୍ତା ହେଇଥିବେ ତାଙ୍କର। ତେଣୁ ଏଇଟା ଗୋଟେ ପାକିସ୍ତାନ ତରଫରୁ ଇଏ ଗୋଟେ ଯୋଉଟା ପଦକ୍ଷେପ ନେଲା, ସେଇଟା ଆମର ଡି ଏସ୍କାଲେସନ ପ୍ରୋସେସକୁ ହେଲ୍ପ କରିବ ଆଉ ଏଇଟା ସ୍ୱାଗତ ଯୋଗ୍ୟ। ସେମାନେ ଆମର ବିଏସ୍ଏଫ ଯବାନଙ୍କୁ ଆମ ଫେରେଇ ଦଉଛନ୍ତି, ଯୋଉ ଡିସିସନ ନେଇଛନ୍ତି ଭଲ କଥା, ଆଉ ଡେଫିନେଟଲି ଏଇଟା ସ୍ୱାଗତ ଯୋଗ୍ୟ।
ଆଜ୍ଞା, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ମେଜର ଜେନେରାଲ ପାଢ଼ୀ, ଏହାରି ଭିତରେ ଦେଖନ୍ତୁ 20 ଦିନ ବିତିଗଲାଣି। 20 ଦିନ କାଳ ସେ ସେଠାରେ କେମିତି ରହିଥିବେ, ତାଙ୍କ ସହିତ ପାକିସ୍ତାନୀ ସେନାମାନେ କେମିତି ବ୍ୟବହାର କରିଥିବେ ଏବଂ ବର୍ତ୍ତମାନ ଯଦିଓ ରାଜି ହେଇଛନ୍ତି ଛାଡ଼ିବା ପାଇଁ, ଏହା ପଛରେ କଣ ପାକିସ୍ତାନର ଉଦ୍ଦେଶ୍ୟ ରହିଛି, ଆକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି।
ଆଉ ସେ ଯେତେବେଳେ ତାଙ୍କୁ ଯେତେବେଳେ ଫେରସ୍ତ ହେଇକି ଆସିବ, ତାକୁ ବିଏସ୍ଏଫ ର ଯୋଉ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି ତାକୁ ଇଣ୍ଟରୋଗେସନ କରିବେ, ପଚାରିବେ ତମର ସେଠି କେମିତି କଣ, ତମକୁ ସେଠି କେମିତି ବ୍ୟବହାର ଦେଖାଯାଉଥିଲା। ଏଇଟା ସବୁ ଇଣ୍ଟରନାଲ ଗୋଟେ ପ୍ରୋସେସ ଅଛି। କାରଣ କୌଣସି ବି ଯଦି ସେପଟୁ ଆମର କଣ ଯଦି ଯୁଦ୍ଧବନ୍ଦୀ ବି ହଉ କିମ୍ବା କୌଣସି କାରଣବଶତଃ ଆମର ଏନିମି ପାର୍ଟିରେ ପଶିଯାଇଛି, ସେଠି ଯଦି ତାଙ୍କର କଷ୍ଟଡିରେ ଥିବ, ଫେରିକି ଆସିଲା ପରେ ଆମେ ତାର ଗୋଟେ ଫିଡବ୍ୟାକ୍ ନିଆଯାଏ। ତେଣୁ ଯୋଉଟାକୁ କୁହନ୍ତି ଫିଡବ୍ୟାକରେ ସେଠୁ ଜଣା ପଡିବ ଯେ ପ୍ରକୃତରେ ସେମାନେ ଯୋଉ ଇଣ୍ଟରନ୍ୟାସନାଲ ନର୍ମ ଅଛି, ସେଇ ନର୍ମ ହିସାବରେ ତାକୁ ସେମାନେ ଟ୍ରିଟମେଣ୍ଟ ଦଉଥିଲେ ନା ନାହିଁ। ଯେମିତି ତାର ଯୋଉ ହ୍ୟୁମାନ ରାଇଟ୍ସ ର ଯୋଉ ଗୁଡା ଦରକାର, ତାର ହେଲ୍ଥ କେୟାର ଦରକାର, ତାକୁ ଖାଇବା କଥା, ତାକୁ ମିନିମମ୍ ଯୋଉ ଫେସିଲିଟି ଦବା କଥା, ଏଇଟା ଆମର ଜେନିଭା କନଭେନସନରେ ବି ଲେଖା ହେଇଛି, ଯୋଉଟା ୱାର ସମୟରେ ଅଛି ଯୋଉ ଯୁଦ୍ଧବନ୍ଦୀ ମାନଙ୍କ ପାଇଁ। କିନ୍ତୁ ଏବେ ଯେହେତୁ ଏଇଟା ଡିକ୍ଲେୟାର ହେଇନଥିଲା ୱାର ବୋଲିକିରି, ତେଣୁ ଏହାକୁ ତ POW ବି କୁହାଯିବନି। ଇଏ ହଉଛି ଅନଅଥରାଇଜ ରଖିବା ଗଲେ ଯୋଉ ଘଟଣାଟା ହେଲା, ଏଇଟା ଅଫିସିଆଲି POW ସେ ନୁହଁ।
ତେଣୁ ସେଟା ହଉଛି ଯେ ଅନେକ ସମୟରେ ଏମିତି ଏପଟରେ ଆମ ତାଙ୍କ ଯବାନ ଆମ ଆଡେ ଆସିଛନ୍ତି, ଆମ ଯବାନ ତାଙ୍କ ଆଡେ ଚାଲିଯାନ୍ତି। ତ ତାକୁ ତାର ଗୋଟେ ଅନ୍ୟ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି। ସେଇ ପ୍ରୋସିଜିଅର ହିସାବରେ ଏଟାକୁ ଆଦାନ ପ୍ରଦାନ ହେଇଯାଏ ଯେ ଭାଇ, ତମର ଯେ ଯବାନଟା ଆମ ପାଖରେ ପଳେଇ ଆସିଥିଲା ଭୁଲରେ, ଆଉ ସେମାନେ ତାକୁ ନିଶ୍ଚୟ ପଚାରିଥିବେ, ପଚରା ଉଚରା କରିଥିବେ ଯେ ତାର କଣ ପାଇଁ ସେ ଆସିଲୁ, କଣ ହେଲା। ସେଠି ପଚରା ଉଚରା କରତେ ପୁଣି ସେ ଯେତେବେଳେ ଆମ ଏଠି ଫେରି ଆସିବ, ଆମେ ତାକୁ ଫିଡବ୍ୟାକ୍ ନେବୁ ଯେ ତତେ ସେମାନେ ଯୋଉ ହ୍ୟୁମାନ ରାଇଟ୍ସ ହିସାବରେ ଯୋଉ ଯାହା ମିନିମମ୍ ଫେସିଲିଟି ଦଉଥିଲେ ନା ନାହିଁ। ଯଦି ଠିକ ଭାବରେ ସେମାନେ ଟ୍ରିଟମେଣ୍ଟ କରିଥିବେ, ତାହେଲେ ଆମେ ସେଇଟାକୁ ଭାବିବୁ ପଜିଟିଭ। ଆଉ ଯଦି ସେମାନେ ତା ସହିତ ଦୁର୍ବ୍ୟବହାର କରିଥିବେ, ତେଣୁ ଆମେ କହିବୁ ଯେ ଏଇଟା ପାକିସ୍ତାନର ଯୋଉ ଆକ୍ସନଟା ସେଟା ଠିକ ନୁହଁ। ତେଣୁ ସେଇ ହିସାବରେ ପୁଣି ଚର୍ଚ୍ଚା ଆଗକୁ ଯେତେବେଳେ ଚର୍ଚ୍ଚା ହବ, ସେ କୁହାଯିବ ତମେ ଆମର ଯବାନକୁ ମାନେ ଜବରଦସ୍ତି ରଖିଲ, ଅଟକ କରି ରଖିଲ, ଆଉ ତାପରେ ତାକୁ ତମେ ନିର୍ଯାତନା ଦେଲ। ତେଣୁ ସେ ବିଷୟରେ ଚର୍ଚ୍ଚା ହବ। ଆଉ ଯଦି ସେମାନେ ଭଲରେ ଚର୍ଚ୍ଚା କରିଥିବେ, ଆମର ମଧ୍ୟ ଆମେ ତାକୁ ପଜିଟିଭ ନେବୁ। ତେଣୁ ସେ ଫେରିକି ଆସିଲା ପରେ ୟାରି ବିଷୟରେ ଗୋଟେ ଡିସିସନ ନେଇ ହବ। କିନ୍ତୁ ବର୍ତ୍ତମାନକୁ ଯାହା ନ୍ୟୁଜ ଆପଣ କହିଲେ ଯେ ତାକୁ ପାକିସ୍ତାନ ସରକାର ଆମକୁ ଫେରେଇଦେବେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ଷ୍ଟେପ।